ବଢ଼ିବ ତାତି, ଆଜିଠାରୁ ଅସମ୍ଭାଳ ହେବ ଗରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଢ଼ିବ ତାତି, ଅସମ୍ଭାଳ ହେବ ଗରମ। ଆଜିଠାରୁ ରାଜ୍ୟରେ ଆହୁରି ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। 27 ତାରିଖ ପରଠାରୁ ଆହୁରି ବଢ଼ିବ ତାତି। ରାଜ୍ୟରେ ପାଗ ଶୁଖିଲା ରହିଛି। କୌଣସି ପାଣିପାଗ ନିୟାମକର ପ୍ରଭାବ ମଧ୍ୟ ନାହିଁ। ଫଳରେ ଆଗାମୀ 3 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି 5 ଦିନ ଯାଏଁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଗତ 24 ଘଣ୍ଟାରେ ରାଜ୍ୟର 3 ସହରରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଥିଲା 38.5 ଡିଗ୍ରୀ ସେଲସିୟସ୍। ଟିଟିଲାଗଡ଼ରେ 38.2 ଓ ମାଲକାନଗିରିରେ ପାରଦ 38 ଡିଗ୍ରୀ ରହିଛି। 37 ଡିଗ୍ରୀ ଉପରେ ମଧ୍ୟ ରହିଛି 3 ସହରର ତାପମାତ୍ରା। 2 ଦିନରେ କାଳବୈଶାଖୀ ବର୍ଷା ପରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଚନ୍ଦ୍ରଯାନ -3 ଅଭିଯାନର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିଥିବା ସ୍ଥାନର ଆନ୍ତର୍ଜାତିକ ଜ୍ୟୋତିର୍ବିଜ୍ଞାନ ସଂଘ ଆଇଏୟୁର ଅନୁମୋଦନ ପରେ ଆନୁଷ୍ଠାନିକ ଭାବେ ଶିବଶକ୍ତି ନାମରେ ନାମିତ କରାଯାଇଛି। ଅବତରଣ ସ୍ଥଳକୁ ଶିବଶକ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବାର ପ୍ରାୟ 7 ମାସ ପରେ ଏହି ମଞ୍ଜୁରୀ ମିଳିଛି। ଚନ୍ଦ୍ରଯାନ -3 ଅବତରଣ ସ୍ଥଳ ପାଇଁ ଷ୍ଟାଟିଓ ଶିବଶକ୍ତି ନାମକୁ ପ୍ୟାରିସ୍ ସ୍ଥିତ ଆଇଏୟୁ ମାର୍ଚ୍ଚ 19ରେ ଅନୁମୋଦନ କରିଥିଲା, ଯାହା ଗ୍ରହ ନିରୋଧକ ସଂଗଠନ ଦ୍ୱାରା ଅନୁମୋଦିତ ଗ୍ରହ ନାମ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଉଜ୍ଜୈନରେ ଘଟିଛି ଏକ ଅଭାବନୀୟ ଘଟଣା। ଏଠାରେ ଥିବା ମହାକାଳେଶ୍ୱର ମନ୍ଦିରରେ ଅଗ୍ନିକାଣ୍ଡ ଘଟିବାରୁ ଅତି କମରେ 13 ଜଣ ପୂଜାରୀ ଆହତ ହୋଇଯାଇଛନ୍ତି। ଏନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଖବର ପ୍ରକାଶ କରିଛନ୍ତି। ତେବେ ହୋଲିର ଅବସରରେ ମନ୍ଦିର ଗର୍ଭଗୃହରେ ହେଉଥିବା ଭସ୍ମ ଆରତୀ ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ଜିଲ୍ଲାପାଳ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଖବର ଦେଇଥିଲେ। ଆହତ 13 ଜଣ ପୂଜାରୀଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ସେମାନଙ୍କ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର ଉନାର ହୋଲା ମହଲରେ ହୋଲି ମହୋତ୍ସବ ଚାଲିଥିବା ବେଳେ ଭୂସ୍ଖଳନ ଘଟିବାରୁ 2 ଜଣଙ୍କ ଜୀବନ ଚାଲିଯାଇଛି। ଏହା ବ୍ୟତୀତ ଅନ୍ୟ 7 ଜଣ ଗୁରୁତର ହୋଇଛନ୍ତି। ସୋମବାର ଉନା ହୋଲା ଉପମଣ୍ଡଳ ଅମ୍ବ ଅଞ୍ଚଳରେ ହୋଲିକୁ ନେଇ ସମସ୍ତେ ଖୁସି ଥିବାବେଳେ ସକାଳ ସମୟରେ ହଠାତ୍ ଏଠାରେ ଭୂସ୍ଖଳନ ହୋଇଥିଲା। ଏଥିରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା ଓ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ମୃତଦେହକୁ ଜବତ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପ୍ରତିଦିନ ପୁରୀକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ଅବସରରେ ପର୍ଯ୍ୟଟକମାନେ ପୁରୀ ସମୁଦ୍ରରେ ସ୍ନାନ କରି ମଜା ଉଠାଇଥାନ୍ତି। ତେବେ ଅନେକ ସମୟରେ ସାମାନ୍ୟ ଅସାବଧାନତା କାରଣରୁ ଅନେକଙ୍କର ଜୀବନ ଚାଲିଯାଇଥାଏ। ଏପରି ବହୁ ଘଟଣା ପୂର୍ବରୁ ଘଟିଥିବା ବେଳେ ଆଜି ବ୍ଲୁ ଫ୍ଲାଗ ବିଚ୍ରେ ଘଟିଯାଇଛି ଏକ ଅଘଟଣ। ସୂଚନା ମୁତାବକ, ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ବେଳାଭୂମିରେ ସ୍ନାନ କରୁଥିବା ସମୟରେ ପର୍ଯ୍ୟଟକ ଜଣକ ସମୁଦ୍ର ଜଳରେ ବୁଡ଼ି ଯାଇଥିଲେ। ତାଙ୍କୁ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଥିଲେ। ଏନେଇ ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ମୃତ ପର୍ଯ୍ୟଟକଙ୍କ ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାତି ଅଧରେ ଘରୁ ନାବାଳିକାକୁ ଟେକି ନେଇ ବଳାତ୍କାର କଲେ। ପରିବାର ଲୋକେ ଖୋଜାଖୋଜି କରି ଅଚେତ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାଯାଇଛି। ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ତୁରକେଲା ଥାନା ଅଞ୍ଚଳରେ ଘଟିଛି। ଗତ ରାତିରେ ନାବାଳିକା ଜଣକ ନିଜ ମାଆଙ୍କ ସହ ଘରେ ଥିଲେ। ମା ଓ ସେ ପୃଥକ ରୁମ୍ରେ ଶୋଇଥିଲେ। ବିଳମ୍ବିତ ରାତିରେ ନାବାଳିକା ଜଣକ ଘରୁ ଗାୟବ ହୋଇଯାଇଥିଲେ। ସକାଳେ ତାଙ୍କ ମା ଉଠିବା ପରେ ଝିଅର ପତ୍ତା ପାଇ ପାରିନଥିଲେ। ବହୁ ଖୋଜାଖୋଜି ପରେ ଘର ପାଖ ଏକ ନିଛାଟିଆ ସ୍ଥାନରେ ଝିଅ ଅଚେତ ଅବସ୍ଥାରେ ପଡ଼ିଥିବା ମହିଳା ସୂଚନା ପାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଦୁନିଆରେ ଯେକୌଣସି ସମୟରେ ବ୍ୟାପିପାରେ ଆଉ ଏକ ମହାମାରୀ। କରୋନାର 4 ବର୍ଷ ପରେ ଦ୍ୱିତୀୟ ଆଲର୍ଟ ଜାରି କଲା WHO. ଦୁନିଆରେ ଆଉ ଏକ ମହାମାରୀର ଆଶଙ୍କା ଦେଖାଦେଇଛି। WHO ଏକ ସତର୍କ ସୂଚନା ଜାରି କରି କହିଛି ଯେ ବିଶ୍ୱରେ କରୋନା ମହାମାରୀର 4 ବର୍ଷ ପରେ ପୁଣି ଥରେ ବିପଦ ସଂକେତ ରହିଛି। ଯେକୌଣସି ସମୟରେ ସମଗ୍ର ବିଶ୍ୱରେ ଆଉ ଏକ ମହାମାରୀ ପୁଣି ଥରେ ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଚେତାବନୀ ପ୍ରାୟ 4 ବର୍ଷ ପରେ ପୁଣି ଆସିଛି। 11 ମାର୍ଚ୍ଚ 2020ରେ କରୋନା ମହାମାରୀକୁ ମହାମାରୀ ଘୋଷଣା କରାଯାଇଥିଲା। ସ୍କାଏ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ରିଟେନର ସଂକ୍ରାମକ ରୋଗ ବିଶେଷଜ୍ଞମାନେ ପ୍ରାଣୀମାନଙ୍କ ଠାରୁ ମଣିଷକୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଗୌରଚନ୍ଦ୍ରପୁର ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥର ଏକ ଟ୍ରେଲରକୁ କାରଟିଏ ପଛରୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଯୁବତୀ ଅଛନ୍ତି। ମୃତ ଯୁବକଙ୍କ ନାଁ ଅମରଜ୍ୟୋତି ରାଉତ। ତାଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ଅନ୍ୟ ଜଣେ ଯୁବକଙ୍କ ନାଁ ଦୀପ୍ତି ସାମନ୍ତରାୟ। ତାଙ୍କ ଘର କେନ୍ଦ୍ରାପଡ଼ାରେ। ସେହିପରି ଆହତ ଯୁବତୀ ଦ୍ୱୟ ହେଉଛନ୍ତି କଳାହାଣ୍ଡିର ରଞ୍ଜିତା ନାୟକ ଓ କୋମଲ ଶର୍ମା।